ବାତ୍ୟା ରେମାଲର ଲ୍ୟାଣ୍ଡଫଲ ନେଇ ବଢୁଛି ସସ୍ପେନ୍ସ। ସୁନ୍ଦରବନରୁ ଆରମ୍ଭ କରି ଓଡ଼ିଶା ସମୁଦ୍ର କୂଳରେ ହୋଇପାରେ ଲ୍ୟାଣ୍ଡଫଲ। ପ୍ରଭାବରେ ଓଡ଼ିଶାର ଏହି ଜିଲ୍ଲାର ଲିଭିଯିବ ଚିହ୍ନବର୍ଣ୍ଣ। ତାରିଖ ଗଡ଼ିବା ସହିତ ବାତ୍ୟାର ପ୍ରଭାବ କେମିତି ରହିବ, ସେ ନେଇ ବିଭିନ୍ନ ପ୍ରକାରର ଖବର ଏବେ ସାମ୍ନାକୁ ଆସୁଛି। ଓଡ଼ିଶାରେ ବି ବାତ୍ୟାର ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଏମିତି ବର୍ଷା ହେବ ଯେ ଘରୁ ବି ବାହାରି ହେବନି। ଏନେଇ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି କି 25ରେ ଉପକୂଳ ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 26 ତାରିଖରେ ଭଦ୍ରକ, ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ହେବା ନେଇ ରହିଛି ଆଶଙ୍କା। ସେପଟେ ଓଡ଼ିଶାର ଚାରୋଟି ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ସ୍ଥିତି ସାଂଘାତିକ ହେବା ନେଇ ସମ୍ଭାବନା ରହିଥିବାରୁ ସମସ୍ତ ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ରହିବା ପାଇଁ ଏସ୍ଆର୍ସି ଚାରୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହାକୁ ବାଦ୍ ଦେଲେ ପାଣିପାଗ ବିଭାଗ ପଶ୍ଚିମବଙ୍ଗର ଅନେକ ଜିଲ୍ଲାରେ ଭାରୀ ମାତ୍ରାରେ ବର୍ଷା ନେଇ ଆଲର୍ଟ ଜାରି କରିଛି। ମେ 26 ତାରିଖ ବେଳକୁ ଗଭୀର ଅବପାତରେ ପରିଣତ ହୋଇ ପଡ଼ୋଶୀ ଦେଶ ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ମାଡ଼ ହୋଇପାରେ ସମ୍ଭାବ୍ୟ ବାତ୍ୟା ରେମାଲ। ତେବେ ବର୍ତ୍ତମାନ ଯାଏଁ ଲ୍ୟାଣ୍ଡଫଲ ନେଇ ଅଫିସିଆଲ ଭାବରେ କିଛି ସୂଚନା ପ୍ରଦାନ କରାଯାଇ ନାହିଁ। କିନ୍ତୁ ବିଶ୍ୱର ବିଭିନ୍ନ ଅନ୍ତରାଷ୍ଟ୍ରୀୟ ପାଣିପାଗ ମଡେଲର ଦାବି ହିସାବରେ ରବିବାର ବାତ୍ୟା ରେମାଲ ଲ୍ୟାଣ୍ଡଫଲ କରିପାରେ। ପ୍ରାଥମିକ ଭାବରେ ଏହି ଝଡ଼ ବାଂଲାଦେଶରେ ଲ୍ୟାଣ୍ଡଫଲ କରୁଥିବା ଜଣାପଡ଼ୁଛି ବୋଲି କୁହାଯାଇଛି। କିନ୍ତୁ ଏହା କେତେବେଳେ ବି ଦିଗ ବଦଳାଇ ଲ୍ୟାଣ୍ଡଫଲ କରିପାରେ। ସୁନ୍ଦରବନଠାରୁ ଆରମ୍ଭ କରି ଓଡ଼ିଶାର ସମୁଦ୍ର ତଟରେ କୋଉଠି ବି ଲ୍ୟାଣ୍ଡଫଲ ହୋଇପାରେ ବୋଲି ଆକଳନ କରାଯାଉଛି। Bureau report, Odisha Bhaskar.
Congress ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହେବ ଆଉ ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ, କୃଷକ ଋଣ ଛାଡ଼ ହବ।
କଣ କହୁଛୁ ବା?
ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।